ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସଲି ଏଜୁକେଟର ଚ୍ୟାନେଲରେ। ଆପଣମାନେ ଗୋଟେ ନ୍ୟୁଜ୍ ଇହାଦେ ବହୁତ ମାତ୍ରାରେ ଶୁଣବାର୍ ଲାଗି ପାଉଛନ୍। ସେଟା ହେଉଛି ଯେ ନକଲି ସାର୍ଟିଫିକେଟ୍ ବନେଇକରି ପୋଷ୍ଟାଲଟି ପାଇଛନ୍ ପିଲାମାନେ। ଆଉ ସେ ପିଲାମାନେ ଯେ ନକଲି ସାର୍ଟିଫିକେଟ୍ ବନେଇଛନ୍, ସେଥିରେ ସେମାନଙ୍କର ମାର୍କ ରହିଛି 99%, 98%। କିନ୍ତୁ ସେ ପିଲାମାନଙ୍କୁ ଯେତେବେଳେ କିଛି ୱାର୍ଡ଼ ଲେଖବା ଲାଗି କୁହାଯାଉଛି, ସେମାନେ ସେ ୱାର୍ଡ଼କେ ବି ଠିକ୍ ହିସାବରେ ଲେଖି ନାଇଁ ପାରବା। Because ଆପଣମାନେ ସମସ୍ତେ ଜାଣିଛନ୍, ସେମାନେ ନକଲି ସାର୍ଟିଫିକେଟ୍ ବନେଇଛନ୍ ବୋଲେ ସେମାନେ କେନ୍ତା ହିସାବେ ସେ ୱାର୍ଡ଼ମାନଙ୍କୁ ପରଫେକ୍ଟଲି ଲେଖିପାରିବେ? ଇହାଦେ ବେକାରୀ ସଂଖ୍ୟା ବହୁତ ଅଛି। ସମସ୍ତେ ଚାହୁଁଛନ୍ କିଛି ନା କିଛି ଜବ୍ କରବାର୍ ଲାଗି, କିଛି ନା କିଛି କାମ କରି କରି ଦୁଇ ପଇସା ରୋଜଗାର କରବାର୍ ଲାଗି। କିନ୍ତୁ ଏନ୍ତା ଟାଇମ୍ରେ ବହୁତ ଲୋକ ନା ଫାଇଦା ଉଠଉଛନ୍ ଓନ୍ଲି ନକଲି ସାର୍ଟିଫିକେଟ୍ ବନେଇକରି। ମାନେ ଆପଣମାନେ ଭାବୁନ୍, ବଢ଼ିଆ ହିସାବେ ଏଇଟା ଚେକିଂ କରାଗଲା, ସେଥିଲାଗି ମାନେ ଧରା ପଡ଼ିଯାଇଛନ୍ ଇହାଦେ। କିନ୍ତୁ ଏନ୍ତା କେତେ ଘୋଟାଲା ନାଇଁ ଚାଲିଥିବା ଆମର ଓଡ଼ିଶାରେ? ଏଇଟା ଓନ୍ଲି ବଲାଙ୍ଗୀରର କେସ୍ ଏ, ତା ଅନେକ କେସ୍ ଆଉ ବି ଅନେକ ଡିଷ୍ଟ୍ରିକ୍ଟରେ ଚାଲିଛି। ମାନେ ଆମର ଓଡ଼ିଶାରେ ଯଦି କୁହାଯିବା ବୋଲେ ଏନ୍ତା କେସ୍ ମାନେ ବହୁତ ହିଁ ଆସୁଛି, କିନ୍ତୁ ବେଶୀ କିଛି ଇନଭେଷ୍ଟିଗେସନ୍ ନାଇଁ କରାଯିବା ଏତାର ବିଷୟ। ମୁଁ ଯେତେବେଳେ ଏଇ କେସ୍ ଦେଖିଲି, ତାପରେ ଲୋକମାନଙ୍କର କମେଣ୍ଟ ମୁଇଁ ପଢ଼ବାର୍ ଷ୍ଟାର୍ଟ କଲି, ତ ମୁଁ ଦେଖିଲି କି ସମସ୍ତେ ଖାଲି ଗୋଟେ ହିଁ କଥା କହୁଛନ୍, ଯେକୌଣସି ଜବ୍ ବାହାରୁଛି, ସେ ଜବ୍କେ ହେନ୍ତି ହିଁ 10th କ୍ଲାସ୍ର ମାର୍କ ଦେଖିକରି କି 12th କ୍ଲାସ୍ର ମାର୍କ ଦେଖିକି, +3ର ମାର୍କ ଦେଖିକରି ତାହାକେ ଜବ୍ ନାଇଁ ଦେଇଦେବାର କଥା। ତାହାକେ ଯଦି ଜବ୍ ଦେବାର ଅଛି, ତାର ଲାଗି ନିହାତି ଭାବରେ ଏଣ୍ଟ୍ରାନ୍ସ ଦିଆଯାଉ ଆଉ ସେ ଏଣ୍ଟ୍ରାନ୍ସରେ ବି ଗଫଲତି ନାଇଁ କରାଯାଉ। ଆପଣମାନେ ସମସ୍ତେ ଦେଖିଛନ୍, କିଛି ଦିନ ତଲେ ମେଟ୍ରିକ୍ ଏକ୍ଜାମ୍ ହେଲା ଆଉ ମେଟ୍ରିକ୍ ଏକ୍ଜାମ୍ରେ କେନ୍ ଟାଇପ୍ରେ କପି କରାଯାଇଛି, ନିହାତି ଭାବରେ ଆପଣମାନେ ଜାଣିଥିବେ। ଯଦି ଜଣେ ଲୋକ କପି କରି କରି 99% ବି ଆନି ପକଉଛି ବୋଲେ ତାର ଭେଜାରେ କାଣା ଭରିଥିବା? ଓନ୍ଲି କପି ତ। ସେ ରିଏଲ୍ରେ 99%ର ହକଦାର ଆଏ କେଁ? ବିଲକୁଲ ବି ନୁହେଁ ସେ। କିନ୍ତୁ ତୁମେ ଯଦି ମାର୍କ ବେସିସ୍ରେ ସେ ସବୁ ଲୋକକେ ନଉଛ ବୋଲେ ଯିଏ କପି କରି କରି ଯାଇଛି, ଯାହାର 99% ଆଇସି, ସେ ହିଁ ପାଇବା। କିନ୍ତୁ ଯାହାର ଭିତରେ ଟ୍ୟାଲେଣ୍ଟ ଅଛି, ତାର କପି କମ୍ କରିପାରିଛି ଆଉ ସେ ଯଦି ମାନେ ତାର ମାର୍କ ଟିକେ ଠିକ୍ କରି ନାଇଁ ରଖିପାରବା ବୋଲେ ସେ ରହିଯାଉଛି, ସେ ଜବ୍ ନାଇଁ କରିପାରବା। କିନ୍ତୁ ଆପଣମାନେ କହିବେ କି ତାର ଯଦି ଟ୍ୟାଲେଣ୍ଟ ଅଛି ବୋଲେ ସେ ନିହାତି ଭାବରେ କିଛି ନା କିଛି କରି କରି ଦେଖେଇଦେବା। କରି କରି ଦେଖେଇ ପାରବା, କିନ୍ତୁ ଇ କରବାର୍ ଜାଗାତି, ଇ ପାଇବାର୍ ଜାଗାତି ଜଣେ ଅଲଗା ଲୋକ ପାଇଯାଉଛି। ଏତେ ବଡ଼ ଘୋଟାଲା ହେଉଛି ଏଇଟା। ପହଲା କଥା ତ ସମସ୍ତଙ୍କର କମେଣ୍ଟ ମୁଇଁ ପଢ଼ିଲି, ସେନ ଖାଲି ଓନ୍ଲି ଗୋଟେ ଜିନିଷ କୁହାଯାଉଛି କି ମାର୍କ ବେସିସ୍ରେ ବିଲକୁଲ ବି ନାଇଁ ନିଆଯାଉ, ପ୍ରପର୍ ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯାଉ, ସେଥିରେ ଯେନ୍ମାନେ ଉତ୍ତୀର୍ଣ୍ଣ ହେଉଛନ୍, ସେଥିରେ ଯେନ୍ମାନେ କ୍ୱାଲିଫାଏ କରୁଛନ୍, ସେମାନଙ୍କୁ ଜବ୍ ପ୍ରୋଭାଇଡ଼ କରାଯାଉ। କିନ୍ତୁ ଏଥିରେ ବି କଥା ନାଇଁ ରହିଯିବା। ଏନ୍ତା ଟାଇମ୍ରେ ଅନେକ ଏନ୍ତା ଏନ୍ତା ପୋଷ୍ଟ ମାନେ ରହିଛି, ସେଟା ଗୋଟେ ପ୍ରକାର ଗୁଜବ ବି କହିପାରନ୍ ଲୋକମାନେ, ଯେନ୍ଟାକି କହେସନ୍ ସେନ୍ତା ବି ଭାବିପାରନ୍। କିନ୍ତୁ ସତ୍ କଥା ଆପଣମାନଙ୍କୁ କହିବା ଲାଗି ଚାହୁଁଛେ ଯେ ଅନେକ ପୋଷ୍ଟ ରହିସି, ଯେନ୍ ପୋଷ୍ଟମାନଙ୍କୁ କି ନେତା ମନ୍ତ୍ରୀମାନେ ନିଜର ହାତେ ହିଁ ଚାପି ପକାସନ୍। ଏ କଥାକେ ବହୁତ ଲୋକ ନାଇଁ ଉଠାଉନ୍, ବହୁତ ଲୋକ ଏଗ୍ରି କରିବେ ଏଇ କଥାକେ କି ନେତା ମନ୍ତ୍ରୀମାନେ ସତେ ଚାପି କରି ରଖି ପକାସନ୍। କେନ୍ତା କରି ରଖସନ୍ ଆଉ କାହାକେ ଦେସନ୍, କେନ୍ତା ହିସାବେ ଦେସନ୍, ସତେ ପଇସା ପତ୍ର କିଏ ନେସନ୍ କେ କାଣା, ବେଶୀ କିଛି ଡିଟେଲ୍ସ ନାଇଁ ନ ଏତାର ବିଷୟ। କିନ୍ତୁ ସବୁବେଳେ ଦେଖବ, ଘୁରି ବୁଲସି ଗୋଟେ କଥା କି ନେତା ମନ୍ତ୍ରୀମାନେ ଇ ପୋଷ୍ଟମାନଙ୍କୁ ନିଜର ପାଖେ ରଖି ପକାବେ ଆଉ ଅଲଗା ଲୋକକୁ ବିକ୍ରି କରିଦେବେ। କେନ୍ ନେତା କରସି, କେନ୍ତା ହିସାବ କରସି, କିଛି ବି ଡିଟେଲ୍ସ ନାଇଁନ। ଇହାଦେ ଯେନ୍ତାକି ପିଓ ପୋଷ୍ଟ ବାହାରିଛି, ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି OSSSCର। ମୁଇଁ ଏଇଟା ନାଇଁ କହେ କି OSSSC ଖରାପ ହେ, ସେ ଭଲ ହିସାବେ ଏକ୍ଜାମ୍ ନାଇଁ କରାଏ, ଏସବୁ ଜିନିଷ ବିଲକୁଲ ମୋତେ କହିବାର ନାଇଁନ। କିନ୍ତୁ ମୁଇଁ ଏତ୍କି କହିବା ଲାଗି ଚାହୁଁଛେ, ଯେନ୍ ଜନତା ପାଖେ ଯେନ୍ କଥା ଗୋଟେ ଘୁରି ବୁଲସି, ସମସ୍ତେ କ୍ଲିୟରାନ୍ସ ନାଇଁ ପାଇପାରନ୍, କ୍ଲିୟର କଥାଟା ନାଇଁ ପାଇପାରନ୍ ଯେ ସତେ ନେତା ମନ୍ତ୍ରୀମାନେ କାଣା ଗଫଲତି କରିପାରସନ୍ କି ନାଇଁ କରିପାରନ୍। ଇତାର ଉପରେ ଗୋଟେ କମିଟି ବସବାର କଥା ଆଉ ପୁରା ନିହାତି ଭାବରେ ଇନଭେଷ୍ଟିଗେସନ୍ କରାଯିବାର କଥା ଯେ ହଉଛି ଠିକ୍ ହିସାବେ କି ନାଇଁ ହେବା। ଆର୍ ଯଦି ହଉଛି ବୋଲେ ନିହାତି ଭାବରେ ସେ ଜିନିଷକେ ରୋକବାର କଥା। ଏନ୍ତା କେତେ ଦିନ ଚଲବା ଭାଇ? କେତେ ଦିନ ତକ୍ ଚଲବା? ସମସ୍ତେ ଘରେ ବସିକି ରହିଛ ଇହାଦେ, ସମସ୍ତେ ବେକାରୀ ହିସାବେ ଅଛ, ଜାଣିପାରୁଥିବ ଯେ କାଣା ହାଲତ ବନୁଥିବ ଇହାଦେ ତୁମର। ଇହାଦେ ଯଦି ତୁମେ ଆବାଜ ନାଇଁ ଉଠଉଛ ବୋଲେ କେବକେ ଉଠାବ? ନିହାତି ଭାବରେ ଆବାଜ ଉଠ। ଆଉ ଯଦି ବି ଏନ୍ତା ବିଲକୁଲ ବି ନାଇଁ ହେବା, ନେତା ମନ୍ତ୍ରୀମାନେ ନିଜେ କିଛି ପୋଷ୍ଟ ନାଇଁ ରଖବା ଆଉ ନିଜେ କିଛି ବି ନାଇଁ ଖାଇବା ହେନ୍ତା କିଛି ପଇସା ପତର ବୋଲେ ନିହାତି ଭାବରେ ସେଟାକେ ବି କ୍ଲିଅର୍ କରାଅ ଜନତାମାନଙ୍କୁ, ଯେନ୍ ମାନେ ଷ୍ଟୁଡେଣ୍ଟ ମାନେ ରହିଛନ୍, ଯେନ୍ମାନେ ପଢ଼ାପଢ଼ି କରୁଛନ୍, ଜବ୍ ଲାଗି ଯେନ୍ମାନେ ଟ୍ରାଏ କରୁଛନ୍, ସେମାନଙ୍କୁ କ୍ଲିଅର୍ କରାଅ ଯେ ଆକ୍ଚୁଆଲି ସତରେ ନେତା ମନ୍ତ୍ରୀମାନେ ଏଥିରେ କିଛି ବି ଗଫଲତି ନାଇଁ କରବା ଆଉ ସବୁକିଛି ଭାବେ ପୁରାପୁରି ଠିକ୍ଠାକ୍ ଚଲିଛି।
ଯେହେତୁ ବହୁତଟେ ଲୋକ କହେସନ୍, ବହୁତଟେ ଲୋକ କହେସନ୍, ଆର୍ ମତେ ବି ହେନ୍ତା ଲାଗ୍ସି କି ନେତା ମନ୍ତ୍ରୀ ମାନେ ଗଫଲତି କରିଦେଇକରି ବହୁତଟେ ପୋଷ୍ଟ ମାନକେ ଖାଇ ଦଉଛନ୍ ନିଜେ। ଯଦି ଇଟା ମିଛ୍ ଏ ବୋଲେ ମିଛ୍ ବୋଲିକରି ପ୍ରୁଭ୍ କରାଯାଉ, ଆଉ ଯଦି ଇଟା ସତ୍ ଏ ବୋଲେ ତାର୍ ଏଗେନଷ୍ଟରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ହଁ, ଆପଣ ଯଦି ସତେ ଚାହୁଁଛନ୍ କି ଇ ବିଷୟରେ ନିହାତି ଭାବରେ ଇନଭେଷ୍ଟିଗେସନ୍ କରାଯାଉ ବୋଲେ ମୁଇଁ ନି ଜାନେ ମୋର୍ ଆବାଜଟା କେତେ ଦୂର ତକ୍ ପହଞ୍ଚି ପାରବା, କିନ୍ତୁ ଆଟଲିଷ୍ଟ ତୁମେ ଯିଏ ବି ଦେଖୁଛ ତାହାଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଯଦି ମୋର୍ ସାଙ୍ଗେ ଏକମତ ଅଛ ବୋଲେ ଭିଡ଼ିଓକେ ଲାଇକ୍ କର ପ୍ଲସ୍ ସେୟାର କର। ଆଉ ହଁ, କୁହ କି ନେତା ମନ୍ତ୍ରୀମାନେ ଆକ୍ଚୁଆଲି ସତେ ଇ ପୋଷ୍ଟ ମାନକେ ଖାଉଛନ୍ କି ନାଇଁ ଖାଇବା। ଯିଏ ବି ମୋତେ ଭଲ୍ କହେବାର୍ ଲାଗି ଚାହୁଁଛ କିମ୍ବା ଖରାପ କହେବାର୍ ଲାଗି ଚାହୁଁଛ ମୋର୍ ଇ ମତାମତକେ ନେଇକରି, ସେ କମେଣ୍ଟ ବକ୍ସକେ ନିହାତି ଭାବରେ ଥରେ ପଢ଼। ଯେନ୍ଟା ବି ଲୋକମାନେ କହୁଛନ୍ ସେଟା ହିଁ ସତ୍ ହେଇଥାଇପାରେ। ବହୁତ ବହୁତ ଧନ୍ୟବାଦ। ଘରେ ଶୋଇଥିଲେ ନାଇଁ ହୁଏ ବିଲକୁଲ ବି, ନିଜର ଆୱାଜକେ ଲୋକମାନଙ୍କର ସାମ୍ନାରେ ରଖବାର୍ ଲାଗି ପଡ଼ବା, ସରକାର ଆଗେ ରଖବାର୍ ଲାଗି ପଡ଼ବା, ନାଇଁ ହେଲେ ଏମିତି ହିଁ ଶୁଇ ଶୁଇ ତୁମର ଦିନ ପଲେଇ ଯିବା।